ପରୀକ୍ଷା ଦେବିନି, ଯିବିନି। ସବୁବେଳେ ଡରଉଛନ୍ତି। ମେଟ୍ରିକ ପରୀକ୍ଷା ଦେବିନି।
କଣ ହେଲା ମା, କାହିଁ କାନ୍ଦୁଛୁ? ଆଁ? ପଢିଲୁଣୁ ସବୁ? କାନ୍ଦୁଛୁ କାହିଁକି?
କାନ୍ଦିବିନି କି ସାର୍? କାଲିକି ମେଟ୍ରିକ ପରୀକ୍ଷା। ମାମି ବାବା ତ ଆଜି ଡରେଇକି ମୋ ଅବସ୍ଥା ଖରାପ କରିସାରିଲେଣି ଆଉ।
ହେଲା ଯେ ମା, ବାବା ମମି କଣ କହିକି ଡରଉଛନ୍ତି ତତେ?
ସାର୍ କହୁଛନ୍ତି କାଲି ମେଟ୍ରିକ ପରୀକ୍ଷା। ମତେ ତ ଏଇଠୁ କାଁ ଡର ଲାଗୁଛି ସାର୍ ଆଉ।
ତୁ ତ ଯେମିତି କହିଲୁ, ମତେ ତ ଡର ଲାଗୁଛି ରେ। ତାପରେ କଣ କହୁଛନ୍ତି ରେ?
ସାର୍ କହୁଛନ୍ତି କି କାଲି 2.5 ଘଣ୍ଟାରେ ପରୀକ୍ଷା ହେବ, ପୁଣି 20-25ଟା ପିଲା ବସିଥିବେ, ପୁଣି ଇନଭିଜିଲେଟର ଗୋଟେ ବୁଲୁଥିବ, ସେ ଖାଲି ଏପଟ ସେପଟ ସେପଟ ଏପଟ ହେଉଥିବ, ପୁଣି ସିଏ ମୋତେ ଚାହୁଁଥିବ, ପୁଣି ପିନ୍ ଡ୍ରପ୍ ସାଇଲେନ୍ସ ଥିବ, କପି ବି କରିହେବନି, ଗୋଲ ବୁଲେଇବା ସିଷ୍ଟମ୍ ଥିବ, ସେଥିରେ କାହାକୁ ପଚାରିବୁନି, କପି ବି କରିବୁନି, ଏପଟ ସେପଟ କୁଆଡ଼େ ବି ଚାହିଁବୁନି। ଏମିତିରେ ମୁଁ କେମିତି ଏକ୍ଜାମ୍ ନେବି ସାର୍? ଆଉ ଯଦି କହିଛନ୍ତି ଗୋଟେ ଯଦି ଆନ୍ସର୍ ଛାଡ଼ିକି ଆସିଥିବ, ତାହେଲେ ତୋ ପିଠିରେ କୂଅ ଖୋଳିଦେବି ବୋଲି। ଏମିତି ହେଲେ ମୁଁ କେମିତି ଲେଖିବି ସାର୍?
ତୁଟା ଗୋଟେ ବୁଦ୍ଧୁ ପିଲାଟା, ବୁଝିଲୁ ତ? ବାପା ମାକୁ ଦେଖାହେଲେ ମୁଁ କହୁଛି ତା ଶୁଣ। ମେଟ୍ରିକ ପରୀକ୍ଷା ଭାବିକି ତୁ ଡରିବାର କିଛି ନାହିଁ। କ୍ଲାସକୁ ଯିବୁ, କୋଶ୍ଚେନ୍ ପେପର ମିଳିଗଲା ତୋତେ, ଆରାମସେ ପଢ଼ିଲୁ। ପଢ଼ି ସାରିଲା ପରେ ଉତ୍ତରଟାକୁ ମନେ ମନେ ଭାବିବୁ। କ'ଣ ଭାବିବୁ? ବର୍ଷ ଯାକ ତୁ ଯାହା ପାଠ ପଢ଼ିଛୁ ତାକୁ ଭାବିବୁ, ଏଇ କୋଶ୍ଚେନ୍ର ଉତ୍ତରଟା କ'ଣ ହବ। ଆରାମସେ ପେନ୍ ଧରିଲୁ, ଧୀରେ ଧୀରେ ତାକୁ ଗୋଲ ବୁଲେଇ, ବେଶୀ ଜୋର ଗୋଲ ବୁଲେଇଲେ ଚିରିଯିବ ପେପର। ଧୀରେ ଧୀରେ ଗୋଲ ବୁଲେଇବୁ। ଯାହା ଯେତେବେଳେ ସବଜେକ୍ଟିଭ ଆସିଲା, ସବଜେକ୍ଟିଭରେ ଲେଖିଲୁ। ଭୟ କରିବାର କ'ଣ? ଇନଭିଜିଲେଟର ତାଙ୍କର ବୁଲୁଥାନ୍ତୁ, ତୁ ତ ଲେଖା କାମ କରିବୁ। ସେ ପିଲାର ତାଙ୍କର ଲେଖୁଥିବେ, ତୁ ତୋର ଲେଖୁଥିବୁ। ଠିକ 2.5 ଘଣ୍ଟା ହେଇଗଲା, ତୋର ଆନ୍ସର ସରିଗଲା, ଆରାମସେ ଲେଖିବୁ, ଗୋଲ ଗୋଲ ଅକ୍ଷର କରିକି ଲେଖିବୁ। ଡରିବାର କିଛି ନାହିଁ। ଏ ଡରେଇକି ପିଲାମାନଙ୍କୁ ବାପା ମା ମାନେ ବେଶୀ ଖରାପ କରୁଛନ୍ତି, ବୁଝିପାରିଲୁ? ତେଣୁ 2.5 ଘଣ୍ଟା ଯଥେଷ୍ଟ ଟାଇମ୍ ତୋ ପାଖରେ, ଆରାମସେ ଲେଖିବୁ, ତ ଲେଖା ସରିଯିବ ସେ ଭିତରେ। ସରିଗଲା ପରେ ପେପର ଦେଲୁ, ଶାନ୍ତିରେ ଘରକୁ ଆସିଲୁ। କିଛି କୋଶ୍ଚେନ୍ ଛାଡ଼ି ନଥିବୁ, କିଛି ମାନେ ତୋତେ ତ କିଛି ଭୟ ହିଁ ଲାଗିବନି ଆଉ, ବୁଝିପାରିଲୁ? ନେ ପେପର ଧରେ, ପଢାପଢି କରୁଥା ଟିକେ ମନ ଦେଇକି, ସେଗୁଡ଼ାକୁ ଆଉ ମନ ଦେନା, ହେଲା?
ହଁ ସାର୍, ସବୁ ବୁଝିଗଲି। ଏଥର ପେପର ଫୁଲ୍ କରିକି ଆସିବି। କ'ଣ ଛେନା କଦଳୀଟା ଲେଖିବି? ବର୍ଷ ଯାକ ତ କିଛି ପାଠ ପଢ଼ିନି। ନବମ ଶ୍ରେଣୀରେ ABCD ଶିଖିଲି, ପୁଣି ଦଶମରେ ବୋର୍ଡ଼ ଏକ୍ଜାମ୍। ଛି, କ'ଣ ଲେଖିବି?